ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଏଥର ମୋଟ ୬୭୯୪ ଗ୍ରାମ ପଞ୍ଚାୟତରେ ନିର୍ବାଚନ ହେବ। ୨୦୧୭ରେ ହୋଇଥିବା ନିର୍ବାଚନରେ ଏହା ୬୮୦୧ ଥିବାବେଳେ ୭ଟି ଗ୍ରାମ ପଞ୍ଚାୟତ ଏନ୍ଏସିରେ ମିଶିଯାଇଥିବାରୁ ସେଠାରେ ନିର୍ବାଚନ ହେବ ନାହିଁ। ସେଗୁଡ଼ିକ ହେଲା ରେମୁଣାର ୪, ଓଡ଼ଗାଁର ୨ ଓ ବିଜେପୁରର ଗୋଟିଏ ପଞ୍ଚାୟତ। ଏଥର ନିର୍ବାଚନ ହେବାକୁ ଥିବା ୯୧,୯୧୭ ୱାର୍ଡ ମଧ୍ୟରୁ ମହିଳାମାନଙ୍କ ପାଇଁ ୪୯,୪୭୯ ଓ ପଛୁଆ ବର୍ଗଙ୍କ ପାଇଁ ୧୨,୦୩୧ ସଂରକ୍ଷିତ ରଖାଯାଇଛି। ସେହିପରି ପଞ୍ଚାୟତଗୁଡ଼ିକରେ ସରପଞ୍ଚ ପଦ ନିମନ୍ତେ ମହିଳାମାନଙ୍କ ପାଇଁ ୩,୫୦୦ ଓ ପଛୁଆ ବର୍ଗଙ୍କ ପାଇଁ ୭୭୮ ସ୍ଥାନ ଏବଂ ସମିତି ସଭ୍ୟ ପଦ ପାଇଁ ଯଥାକ୍ରମେ ୩,୫୩୮ ଓ ୯୧୩ ସ୍ଥାନ ସଂରକ୍ଷିତ ରହିବ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।